ଆଜି ବନ୍ଦ ପାଳନକୁ ଦୃଷ୍ଟିରେ ରଖି ଲୋକସେବା ଭବନରେ ସୁରକ୍ଷା କଡ଼ାକଡ଼ି। ସକାଳ 9:30 ସୁଦ୍ଧା ସବୁ କର୍ମଚାରୀ ଅଫିସ ପହଞ୍ଚିବାକୁ ପରାମର୍ଶ ଦିଆଯାଇଛି। ଏନେଇ ଅତିରିକ୍ତ ମୁଖ୍ୟ ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ, ସଚିବଙ୍କୁ ଚିଠି ଲେଖିଛନ୍ତି ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ସକାଳ 10ଟା 15 ମିନିଟ୍ରେ ଲୋକସେବା ଭବନ ଗେଟ୍ ବନ୍ଦ କରାଯିବ। ଏହାପରେ ପଛ ଗେଟ୍ ଦେଇ ପ୍ରବେଶ ଅନୁମତି ମିଳିବ। ସବୁ ଅଧିକାରୀ ଏବଂ କର୍ମଚାରୀଙ୍କର ପରିଚୟପତ୍ର ଯାଞ୍ଚ କରାଯିବ। କିଭଳି ଭାବରେ ଚାଲିଛି ବନ୍ଦ ପାଳନ, ହରତାଳ କେମିତି ଭାବରେ ଚାଲିଛି, ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ମଧ୍ୟ ରହିଛନ୍ତି। ଏହା ସହିତ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ପ୍ରଥମେ ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶାନ୍ତିପୂର୍ଣ୍ଣ ଭାବରେ ହରତାଳ ପାଳନ କରାଯାଉଛି, ଓଡ଼ିଶା ବନ୍ଦ ପାଳନ କରାଯାଉଛି କଂଗ୍ରେସ ପକ୍ଷରୁ ଏବଂ କିଭଳି ଭାବରେ ସକାଳୁ ସକାଳୁ ଏହାର ପ୍ରଭାବ ଦେଖୁଛନ୍ତି?
ସୁନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଦିନ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆହେଇଛି। ବର୍ତ୍ତମାନ ଭୁବନେଶ୍ୱର ଜୟଦେବ ବିହାର ଛକରେ ମୁଁ ଠିଆ ହେଇଛି। ଯେମିତି ଆପଣଙ୍କର ପ୍ରତ୍ୟେକ ଦିନ ଟ୍ରାଫିକ୍ ଥାଏ, ସେଇଭଳି ଟ୍ରାଫିକ୍ ରହିଛି। ଲୋକେ ଯାଆସ କରୁଛନ୍ତି, ଗାଡ଼ି ମୋଟର ଚାଲିଛି, କିନ୍ତୁ ପୋଲିସ ଆପଣ ଦେଖିବାକୁ ଚାହିଁବି, ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ଯଦି ଆପଣ ଯେଉଁ କଥା କାଲି ହାଇକୋର୍ଟଙ୍କର ଯେଉଁ ରାୟ ଆସିଲା ପରେ ଯେମିତି ପୋଲିସ ତରଫରୁ ପ୍ରିପାରେସନ୍ କରାଯାଇଥିଲା, ସେ ଅନୁସାରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଜୟଦେବ ବିହାର ଛକରେ ଏଠି ଟ୍ରାଫିକ୍ ପୋଲିସ ଉପସ୍ଥିତ ଅଛନ୍ତି, ପୋଲିସ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। କୌଣସି ସ୍ଥାନରେ ଯାହା ପୂର୍ବରୁ କଂଗ୍ରେସ କହିଥିଲା ଯେ ପିକେଟିଂ କରିବ ବିଭିନ୍ନ ଛକରେ, କାରଣ ଆମେ ଦେଖିଛୁ ପୂର୍ବରୁ ଯେତେବେଳେ ବନ୍ଦ ଡାକରା ଦିଆ ହୁଏ, ଜୟଦେବ ବିହାର ଛକରେ ସାଧାରଣତଃ ଏଠି ପ୍ରଭାବ ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, କୌଣସି ପ୍ରଭାବ ଯେମିତି ସାଧାରଣ ଦିନରେ ଅଲଗା ଦିନରେ ଯେମିତି ଜନଜୀବନ ସ୍ୱାଭାବିକ ଥାଏ ସେଇଭଳି, କାରଣ ଟ୍ରାଫିକ୍ ରହିଛି, ଲୋକେ ଯାଆସ କରୁଛନ୍ତି, ବସ୍ ଚାଲୁଛି, ଟ୍ରକ୍ ଚାଲୁଛି, କୌଣସି କଂଗ୍ରେସ ନେତା କୁହନ୍ତୁ, କର୍ମୀ କୁହନ୍ତୁ, ଏଠି ଦେଖିବାକୁ ମିଳୁନାହିଁ। ତେଣୁ ଯେଉଁ ରହିଥିଲା ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା, ତାକୁ ମଧ୍ୟ ଅନୁପାଳନ କରିବା ପାଇଁ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ତୟାର ରହିଛି। ଆଉ ପୁରାପୁରି ଯଦି ଆପଣ ଦେଖିବେ, ସେମିତି ବର୍ତ୍ତମାନ ସୁଦ୍ଧା କୌଣସି ବନ୍ଦର ପ୍ରଭାବ ଦେଖିବାକୁ ମିଳୁନାହିଁ। ଯଦିଓ କଂଗ୍ରେସ ଯେଉଁ ମମିତା ମେହେର ଘଟଣାରେ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିକି ବନ୍ଦ ଡାକରା ଦେଇଛି ଆଜି ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ସେମିତି ଯେଉଁ ଆମେ କିଛି ଯେଉଁ ଛକ ବର୍ତ୍ତମାନ ସୁଦ୍ଧା ବୁଲିଲୁଣୁ ସକାଳ 6:30ରୁ, ଯଦି ଆପଣ ଦେଖିବେ ବିଭିନ୍ନ ଛକ ଦେଖୁଛୁ, କିନ୍ତୁ ସବୁଠି କାରଣ ଅଟୋ ଷ୍ଟାଣ୍ଡ ଆପଣଙ୍କୁ ଦେଖିବାକୁ ଚାହିଁବି, ଅଟୋ ବର୍ତ୍ତମାନ ଯାତ୍ରୀମାନେ ମଧ୍ୟ ଯେମିତି ସକାଳୁ ଯାହା ଆସିବା କରନ୍ତି ଅଟୋରେ, ସେଇଭଳି ଅଟୋ ମଧ୍ୟ ଚାଲିଛି, ବସ୍ ଚାଲିଛି, ସିଟି ବସ୍ ମଧ୍ୟ ଚାଲିଛି। ସବୁ ପୁରାପୁରି ଯଦି ଆପଣ ଦେଖିବେ, କୌଣସି ବନ୍ଦର ପ୍ରଭାବ ବା ସେମିତି ବନ୍ଦର କିଛି ଚିହ୍ନ ଭିନ୍ନ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। ସୁନିତା,
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ ଭୁବନେଶ୍ୱର ଜୟଦେବ ବିହାର ଛକରୁ। ସେଠାରେ ଯାନବାହନ ଚଳାଚଳ ସ୍ୱାଭାବିକ ଭାବରେ ଚାଲିଛି, ସେଭଳି କୌଣସି ପ୍ରଭାବ ବନ୍ଦର ଦେଖିବାକୁ ମିଳୁନାହିଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟରଙ୍କ ପାଖକୁ ମଧ୍ୟ ଯିବା। ଚିନ୍ମୟ, ଆପଣ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ କେମିତି ରହିଛି ଚିତ୍ର?
ଦେଖନ୍ତୁ ସୁନିତା, ଆଜି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଆଉ ବର୍ତ୍ତମାନ ଆମେ ଷ୍ଟେସନର ଯେଉଁ ରହିଛି ଷ୍ଟେସନ ଛକ ପାଖରେ ଅଛୁ ଏବଂ ଷ୍ଟେସନ ଭିତରକୁ ଯେମିତି ଆମେ ଜାଣିଛେ, ଯେତେବେଳେ ଅନ୍ୟ ଦିନମାନଙ୍କରେ ଯେତେବେଳେ ବନ୍ଦର ଡାକରା କଂଗ୍ରେସ ଦେଇଥାଏ, ପ୍ରଥମେ ରେଳ ରୋକ କରାଯାଇଥାଏ, କିନ୍ତୁ ଏଥର ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ରେଳ ରୋକ କରିବା ପାଇଁ କୌଣସି ବି କଂଗ୍ରେସ କର୍ମୀ କିମ୍ବା ନେତା ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, କାରଣ ହାଇକୋର୍ଟର ଯେଉଁ ଅର୍ଡର ରହିଛି ବାଧ୍ୟତାମୂଳକ ଭାବରେ ବା ଜୋର ଜବରଦସ୍ତି ଆମେ କେଉଁଭଳି ଭାବରେ ଯେଉଁ ରେଳ ଗୁଡ଼ିକ ରହିଛି କିମ୍ବା ଦୋକାନ ବଜାର ରହିଛି କିମ୍ବା ଗାଡ଼ି ରହିଛି ସେଗୁଡ଼ିକୁ ବନ୍ଦ କରିବା ପାଇଁ ନାହିଁ ବୋଲି ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଛି, ତାପରେ ଆମେ ଦେଖୁଛେ କଂଗ୍ରେସର କୌଣସି ନେତା, କୌଣସି କର୍ମୀ ବର୍ତ୍ତମାନ ସୁଦ୍ଧା ପିକେଟିଂରେ ବାହାରକୁ ଆସିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଗାଡ଼ି ମୋଟରକୁ ରୋକ କରାଯାଇ ନାହିଁ ବା ଯେଉଁ ନିୟମ ରହିଥିଲା, ହାଇକୋର୍ଟ ଯେଉଁ ଅର୍ଡର ଦେଇଥିଲେ ତାହାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇଛି। ତେବେ ବଡ଼ କଥା ହେଉଛି, ଯେଉଁ ମମିତା ମେହର ପ୍ରସଙ୍ଗକୁ ନେଇ କଂଗ୍ରେସ ଦୀର୍ଘ ଦିନ ହେବ ହୋହାଲ୍ଲା କରିଛି ଏବଂ ତାପରେ ଆଜି ଏ ବନ୍ଦର ଡାକରା ଦିଆଯାଇଛି, ତାହା କେତେ ପ୍ରଭାବ ପକାଇବ? ଏବଂ ଗୋଟିଏ ପଟେ କଂଗ୍ରେସର କର୍ମୀ ଏବଂ ନେତା ଯେଉଁଭଳି ଭାବେ ଗଣମାଧ୍ୟମକୁ ସାମ୍ବାଦିକ ସମ୍ମିଳନୀ କରି ଲୋକମାନଙ୍କୁ ସମର୍ଥନ ଦେବାକୁ କହିଥିଲେ, ଅନ୍ୟପଟେ ଆମେ ଦେଖୁଛେ କେଉଁଭଳି ଭାବେ ଗାଡ଼ି ମୋଟର ଚଳପ୍ରଚଳ ବର୍ତ୍ତମାନ ସୁଦ୍ଧା ମଧ୍ୟ କରୁଛି। ଆପଣ ଦେଖୁଥିବେ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଆସିକି ସଜାଗ ହୋଇ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଭାବ କିଛି ପଡ଼ିନାହିଁ। କାରଣ ଯେଉଁଭଳି ଭାବେ ଗାଡ଼ି ମୋଟର ଯିବା କଥା ଯାଉଛି, ଯେଉଁଭଳି ଭାବରେ ଅଟୋ ଏବଂ ବସ୍ ଗୁଡ଼ିକ ଚଳପ୍ରଚଳ କରିବା କଥା ସେଗୁଡ଼ିକ ମଧ୍ୟ କରୁଛି। ଗୋଟିଏ ପଟେ ହାଇକୋର୍ଟର ନିର୍ଦ୍ଦେଶ ରହିଛି ଏବଂ ଅନ୍ୟପଟେ କଂଗ୍ରେସ କର୍ମୀମାନେ ଯେଉଁ ବନ୍ଦର ଡାକରା ଦେଇଛନ୍ତି ତାହାକୁ ସଫଳ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବେ, କିନ୍ତୁ ହାଇକୋର୍ଟର ଯେଉଁ ଅର୍ଡର ରହିଛି ତାହାକୁ ମାନିବାକୁ ପଡ଼ିବ। ତ ଏଭଳି କ୍ଷେତ୍ରରେ ଦୋକାନ ବଜାର ଏଇଠି ପାଖରେ ଯେଉଁଗୁଡ଼ିକ ରହିଛି ଆମେ ତାକୁ ମଧ୍ୟ ଦେଖିବାକୁ ଚାହିଁବୁ। ଆପଣ ଦେଖୁଥିବେ ଦୋକାନ ଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲା ରହିଛି ଏବଂ ବଡ଼ କଥା ହେଉଛି କି କଂଗ୍ରେସର କୌଣସି ନେତା କୌଣସି କର୍ମୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନାହାନ୍ତି। ଯେଉଁ ସମୟସୀମା ଦିଆଯାଇଛି ସକାଳ 6ରୁ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ବନ୍ଦ ରହିବ ଏବଂ ଏ ବନ୍ଦକୁ ଅନୁରୂପ ଭାବରେ ରାଜ୍ୟବାସୀ ସମର୍ଥନ କରନ୍ତୁ, ରାଜ୍ୟବାସୀ କଂଗ୍ରେସକୁ ସମର୍ଥନ ଦିଅନ୍ତୁ ବୋଲି ଯେଉଁ ଅନୁରୋଧ କରାଯାଇଥିଲା, ସେ ଅନୁରୋଧ କ୍ରମେ ଆମେ ଦେଖୁଛେ ବର୍ତ୍ତମାନ ସୁଦ୍ଧା ତାର କୌଣସି ସଫଳ ରୂପାୟନ ଦେଖିବାକୁ ମିଳୁନାହିଁ। ଆପଣ ଦେଖୁଛନ୍ତି ଯେ ଗାଡ଼ି ମଟର ଯେଉଁଭଳି ଭାବେ ରାସ୍ତାରେ ଅନ୍ୟ ଦିନମାନଙ୍କରେ ଯିବା ଆସିବା କରେ ସେଇଭଳି ଭାବେ ଯିବା ଆସିବା କରୁଛି ଏବଂ ଷ୍ଟେସନରେ ମଧ୍ୟ ଟ୍ରେନ୍ ରୋକ କରାଯାଇ ନାହିଁ। କୌଣସି ନେତା ବର୍ତ୍ତମାନ ସୁଦ୍ଧା ଷ୍ଟେସନରେ ମଧ୍ୟ ପହଞ୍ଚି ନାହାନ୍ତି। ତ ନିହାତି ରୂପରେ ଯେତେବେଳେ ସମୟ ଅଧିକ ଗଡ଼ି ଗଡ଼ି ଯିବ ତାପରେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଆସିପାରିବ, ସମ୍ପୂର୍ଣ୍ଣ ଚିତ୍ର ଆସିପାରିବ, ଏଇ ବନ୍ଦର ପ୍ରଭାବ କେତେ କଂଗ୍ରେସ ପାଇଁ ଲାଭଦାୟକ ହୋଇଛି ବା ଯେଉଁ ଲୋକଙ୍କ ସମର୍ଥନ କଥା କୁହାଯାଉଥିଲା ଲୋକମାନେ କେତେ ନିଜ ତରଫରୁ ଏହାକୁ ସମର୍ଥନ କରିଛନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ଆଗକୁ ସୃଷ୍ଟି କରିବ। ଏବଂ ଆଗକୁ ଯେଉଁ ଚିତ୍ର ଆସିବ ବା ଯେହେତୁ ଦିନ 12ଟା ଯାଏଁ ଅଛି, ତ ତାର ଚିତ୍ର କ'ଣ ଆସୁଛି, ଲୋକମାନେ କେତେ ସମର୍ଥନ ଦେଉଛନ୍ତି, ଏ ବନ୍ଦର ପ୍ରଭାବ ସଫଳତା କେତେ କଂଗ୍ରେସକୁ ମିଳୁଛି, ତାହା ନିଶ୍ଚିତ ରୂପେ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିପାରିବା, ବର୍ତ୍ତମାନ ସୁଦ୍ଧା କୌଣସି ବି ପ୍ରଭାବ, କୌଣସି ବି ଚିତ୍ର ସେଇଭଳି ଭାବରେ ଅନୁମାନ କରାଯାଏ ନାହିଁ।
ନିହାତି ଭାବରେ ଯେମିତି ଆପଣ ଚିନ୍ମୟ କହୁଛନ୍ତି, ବର୍ତ୍ତମାନ କୌଣସି ବି ବନ୍ଦର ପ୍ରଭାବ ଦେଖିବାକୁ ମିଳୁନି। ଅନ୍ୟ ଦିନମାନଙ୍କ ଭଳି ଆଜି ମଧ୍ୟ ସକାଳୁ ଗାଡ଼ି ମୋଟର ଯିବା ଆସିବା କରୁଛି, ଦୋକାନ ବଜାର ଖୋଲିଛି, କୌଣସି ପ୍ରକାର ପ୍ରଭାବ ନାହିଁ। ଏପରିକି କଂଗ୍ରେସର ନେତା ବା କୌଣସି କର୍ମୀଙ୍କୁ ରାସ୍ତାରେ ଦେଖିବାକୁ ମିଳୁନାହିଁ। ଆମ ସହିତ ବର୍ତ୍ତମାନ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, କଟକରେ କେମିତି ଆପଣ ଦେଖୁଛନ୍ତି ବନ୍ଦର ପ୍ରଭାବ ସକାଳୁ?
ଦେଖନ୍ତୁ, ବନ୍ଦର ସେଭଳି କୌଣସି ପ୍ରଭାବ କଟକ ସହରରେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। ମୁଁ ପ୍ରଥମେ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ହେଉଛି ଲିଙ୍କ ରୋଡ ମଧୁପାଟଣା ଛକ ଅଞ୍ଚଳ। ଆପଣ ଦେଖୁଛନ୍ତି ଯାତ୍ରୀମାନଙ୍କର ଗମନାଗମନ ଯାତାୟାତ ସ୍ୱାଭାବିକ ରହିଛି, ବସ୍ ଚଳାଚଳ ମଧ୍ୟ ଅନେକାଂଶରେ ସ୍ୱାଭାବିକ ରହିଛି। ଲୋକମାନେ ଏଇ ଜାଗାରେ ଅପେକ୍ଷା କରିଛନ୍ତି ଏବଂ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବସ୍ ଧରୁଛନ୍ତି। ଗତକାଲି ହାଇକୋର୍ଟଙ୍କର ଯେପରି ନିର୍ଦ୍ଦେଶ ଆସିଲା ଯେ ଆପଣ ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିପାରିବେ, କୌଣସି ପ୍ରକାରେ କାହାକୁ ଡରେଇ ଧମକେଇ କୌଣସି ପ୍ରକାରର ଏମିତି ବିପରୀତ ଆଚରଣ ଦେଖେଇ ଆପଣ ତାଙ୍କୁ ବାଧ୍ୟ କରିପାରିବେ ନାହିଁ କି ଆପଣ ଦୋକାନ ବନ୍ଦ କରନ୍ତୁ, ନିଜର ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ ରଖନ୍ତୁ, ଯୁଆଡ଼େ ଯାଉଛନ୍ତି ସିଆଡ଼େ ଯାଆନ୍ତୁ ନାହିଁ, ଯେଉଁ ଗାଡ଼ି ଆପଣ ଚାଳକ ଧରିକି ବାହାରୁଛନ୍ତି ଆପଣ ଗାଡ଼ି ଚଲାନ୍ତୁ ନାହିଁ, ଅଟକେଇକି ରଖନ୍ତୁ, ଏ ପ୍ରକାରର କଥା ଆପଣ କହିପାରିବେ ନାହିଁ। ଏକଥା ସ୍ପଷ୍ଟ ଭାବରେ କାଲି କୋର୍ଟ କହିଛନ୍ତି ଏବଂ ୟା ପରେ ମଧ୍ୟ ଆକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ସେଇ ଆଧାରରେ ଯଦି ଆପଣ ଦେଖିବେ, ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭର୍ଚୁଆଲ ମୋଡରେ ଗୋଟେ ବୈଠକ ହେଇଥିଲା, ଡିଜି ତାକୁ ଲିଡ୍ କରିଥିଲେ ଏବଂ ଏହି ବୈଠକରେ ହାଇକୋର୍ଟଙ୍କର ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆପଣ ଦେଖୁଛନ୍ତି ପ୍ରତି ଜାଗାରେ କଟକ ସହରର ପୁଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲିର ଏହି ବୈଠକରେ ସବୁ ଜିଲ୍ଲାର ଏସ୍ପି ରହିଥିଲେ, ରେଞ୍ଜ ଡିଆଇଜି ମାନେ ରହିଥିଲେ, ପୁଲିସ କମିଶନର ମାନେ ରହିଥିଲେ, ରେଲୱେ ଏସିପି ଏସ୍ପି ରହିଥିଲେ ଏବଂ ଲ ଆଣ୍ଡ ଅର୍ଡରର ଯିଏ ଏଡିଜି ଅଛନ୍ତି ସିଏ ଥିଲେ, କ୍ରାଇମ ବ୍ରାଞ୍ଚର ଏଡିଜି ମଧ୍ୟ ଥିଲେ। ତ ପ୍ରଶାସନିକ ସ୍ତରରେ କମିଶନରେଟ ପୁଲିସ, ରାଜ୍ୟ ପୁଲିସ ପକ୍ଷରୁ ପୁରା ବ୍ୟବସ୍ଥା କରାଯାଇଛି। ହାଇକୋର୍ଟଙ୍କର ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶକୁ ସଠିକ ଢଙ୍ଗରେ ଅନୁପାଳନ କରାଯିବ, କୌଣସି ବି ସେଥିରେ ଯେମିତି ଖିଲାପ ରହିବ ନାହିଁ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ତ ଆକୁ ଦୃଷ୍ଟିରେ ରଖି କଟକ ନଗର କଂଗ୍ରେସ କୁହନ୍ତୁ, ଜିଲ୍ଲା କଂଗ୍ରେସ କୁହନ୍ତୁ, ସେମାନେ ଯେଉଁ ଡାକରା ଦେଇଥିଲେ, ଯେଉଁ ପ୍ଲାନିଂ କରିଥିଲେ ଯେ ସକାଳୁ ସକାଳୁ ଏଇ ଏଇ ଛକରେ ଏଇ ଏଇ ଜାଗାରେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଥିଲା, କିଏ କୋଉଠି କେମିତି ପିକେଟିଂ କରିବେ, କେତେବେଳେ କୋଉଠି କିଏ ନିଜର କର୍ମୀମାନଙ୍କୁ ନେଇକି ପହଞ୍ଚିବେ, ତ ତାକୁ ସେମାନେ ସ୍ଥଗିତ ରଖିଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, କେବଳ କଟକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ 8:30 ପରେ ସେମାନେ ସାମୂହିକ ଭାବରେ ଏକାଠି ହେଇକିରି ତାଙ୍କର ପ୍ରତିବାଦ ବା ବିକ୍ଷୋଭ ପ୍ରଦର୍ଶନ କରିବେ। ଏ ପ୍ରକାର ଗୋଟେ କାର୍ଯ୍ୟସୂଚୀ ରହିଛି ଆଜି କଂଗ୍ରେସ ପକ୍ଷରୁ। ତେବେ ଲୋକମାନେ କେତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ବନ୍ଦରେ ନିଜକୁ ସାମିଲ କରୁଛନ୍ତି, ସେଇଟା ଦେଖିବା ପାଇଁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ କଂଗ୍ରେସ ପକ୍ଷରୁ ପୂର୍ବରୁ ଘରୋଇ ବସ୍ ମାଲିକ ସଂଘ କୁହନ୍ତୁ, ଟ୍ରକ୍ ମାଲିକ ସଂଘ କୁହନ୍ତୁ, ଅଟୋ ଚାଳକ ସଂଘ କୁହନ୍ତୁ, ବ୍ୟବସାୟୀ ମହାସଂଘ କୁହନ୍ତୁ, ଏମାନଙ୍କୁ ସେମାନେ ଅପିଲ କରିଥିଲେ ଯେ ଆମେ ଆପଣମାନେ ଆମର ବନ୍ଦ ଆମେ ଡାକରା ଦେଉଛୁ, ଆପଣମାନେ ୟାକୁ ସମର୍ଥନ କରନ୍ତୁ, ଏଥିରେ ସାମିଲ ହୁଅନ୍ତୁ। ସେ ଚିତ୍ର କ'ଣ ରହୁଛି, ସେମାନେ କେତେ ଦୂର ଏଥିରେ ସାମିଲ ହେଉଛନ୍ତି? ଯଦିଓ ବସ୍ ଚଳାଚଳରେ ସେଭଳି ଭାବରେ କୌଣସି ପ୍ରଭାବ ଆମେ ଦେଖିବାକୁ ପାଉନାହୁଁ ବର୍ତ୍ତମାନ ସୁଦ୍ଧା, ଆଗକୁ କ'ଣ ଚିତ୍ର ରହୁଛି ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଅପରାହ୍ନ 12ଟା ପର୍ଯ୍ୟନ୍ତ ସମୟ ରହିଛି ବନ୍ଦ ଡାକରାର। ତ କଟକରେ ମୋଟାମୋଟି ଭାବରେ ଗୋଟେ ପ୍ରକାରର ଗମନାଗମନ, ଯାତାୟାତ, ଯିବା ଆସିବା, ଲୋକଙ୍କର ଜୀବନଯାତ୍ରା ସ୍ୱାଭାବିକ ରହିଛି। ବନ୍ଦର ସେଭଳି କୌଣସି ବି ପ୍ରଭାବ ବର୍ତ୍ତମାନ ସୁଦ୍ଧା କଟକ ସହରରେ ଦେଖିବାକୁ ମିଳିନାହିଁ। ଏବଂ ପୁରା ଯଦି ଆପଣ ଦେଖିବେ, ବିଡ଼ାନାସୀ ଠାରୁ ଆରମ୍ଭ କରି ଏପଟେ ମହାନଦୀ ବିହାର ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ଆମେ ଦେଖିଲୁ, ସକାଳୁ ବୁଲୁଥିଲୁ, ସେଭଳି କୌଣସି କର୍ମୀମାନଙ୍କର ଉପସ୍ଥିତି ମଧ୍ୟ ଆମେ କୌଣସି ମୁଖ୍ୟ ସଡ଼କ ଛକରେ ଦେଖିବାକୁ ପାଇଲୁ ନାହିଁ। କଂଗ୍ରେସର ସେମାନେ ତାଙ୍କର କାର୍ଯ୍ୟକ୍ରମକୁ ଅର୍ଲି ମର୍ଣ୍ଣିଂ ଯେଉଁଭଳି ଭାବରେ ପ୍ଲାନିଂ ସେମାନେ କରିଥିଲେ, ତାକୁ ସେମାନେ ସ୍ଥଗିତ ରଖିଛନ୍ତି ମାନ୍ୟବର କୋର୍ଟଙ୍କର ଗତକାଲିର ଏହି ନିର୍ଦ୍ଦେଶ ପରେ। ଏବଂ ଯାହା ଆକ୍ଟିଭିଟି ଆରମ୍ଭ ହେବ, ସକାଳ 8ଟା ପରେ ଆରମ୍ଭ କରାଯିବ। ବର୍ତ୍ତମାନ ପାଇଁ ସମସ୍ତ ପ୍ରକାରର କଟକ ସହରରେ ଯେଉଁ ଦୋକାନ ବଜାର ଯେମିତି ଯାହା ସକାଳୁ ଯେଉଁ ଯେଉଁ ଦୋକାନ ଖୋଲିବା କଥା ଖୋଲିଛନ୍ତି। ଯଦିଓ ସେ ଚିତ୍ର ସ୍ପଷ୍ଟ ହେବ 8ଟା 9ଟା ପରେ ଯେ ଅନ୍ୟାନ୍ୟ ଯେଉଁ ଦୋକାନ
ନିହାତି, ଯେମିତି ଆପଣ କହୁଛନ୍ତି ଜୟ, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ କ'ଣ ବନ୍ଦର ପ୍ରଭାବ ପଡୁଛି। କିନ୍ତୁ ବର୍ତ୍ତମାନ ସକାଳୁ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ରହିଛି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଯେଭଳି କଡ଼ାକଡ଼ି ଅନୁପାଳନ କରାଯିବ, ବନ୍ଦ ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ ଏବଂ ଜୋର ଜବରଦସ୍ତ କେହି କରିବେ ନାହିଁ ବା କର୍ମୀମାନେ ଜୋର ଜବରଦସ୍ତ ଗାଡ଼ି ମୋଟର ଅଟକାଇବେନି, ଦୋକାନ ବଜାର ବନ୍ଦ କରିବେନି, ଏଥିପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ କଟକ ରିପୋର୍ଟର, ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବନ୍ଦର ପ୍ରଭାବ ନେଇ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।